ବନ୍ଧୁଗଣ, ମୁଁ Himanshu Kumar Hota, YouTube channel Homeopathy in Odia ତରଫରୁ ଆପଣମାନଙ୍କୁ ଆଜି ବହୁତ ବହୁତ ସ୍ୱାଗତ। ଆଜିର ବିଷୟ ହେଉଛି ହାଇପୋଥାଇରଏଡିଜମ୍। ଆମର ଥାଇରଏଡ ଗ୍ରନ୍ଥି ଆମର ଏଇ ସ୍ୱରପେଟିକା ତଳକୁ ଆମର ପ୍ରଜାପତି ଭଳିଆ ଆକୃତିରେ ରହିଛି ଏକ ଗ୍ରନ୍ଥି, ତାହାକୁ ଆମ ଥାଇରଏଡ ଗ୍ରନ୍ଥି କହୁ। ଏବଂ ଏହି ଗ୍ରନ୍ଥିରୁ ଯେଉଁ ଆମର ହରମୋନ୍ ନିର୍ଗତ ହେଉଛି, ତାର ଫଙ୍କସନ୍ ଉପରେ ଆମର ଏହି ଥାଇରଏଡ ରୋଗ ନିର୍ଭର କରୁଛି। ଯଦି କମ୍ ନିର୍ଗତ ହେଉଛି, ତାହେଲେ ଆମେ ତାକୁ କହୁ ହାଇପୋଥାଇରଏଡିଜମ୍ ଏବଂ ବେଶୀ ଯଦି ନିର୍ଗତ ହେଉଛି, ତାହେଲେ ତାହାକୁ ଆମେ କହୁଛେ ହାଇପରଥାଇରଏଡିଜମ୍। ଆମର ମସ୍ତିଷ୍କରେ ପିଟୁଇଟାରୀ ଗ୍ରନ୍ଥି ରହିଛି ଏବଂ ଏହି ଗ୍ରନ୍ଥିରୁ TSH ନାମକ ଏକ ହରମୋନ୍ ନିର୍ଗତ ହୋଇଥାଏ। ଏହି TSH ର ଅର୍ଥ ହେଉଛି ଥାଇରଏଡ ଷ୍ଟିମୁଲେଟିଂ ହରମୋନ୍। ଏହା ନିର୍ଗତ ହୋଇ ଆମର ଷ୍ଟିମୁଲେଟ୍ କରିଥାଏ ଆମର ଯେଉଁ ଥାଇରଏଡ ଗ୍ରନ୍ଥିକୁ। ସେଥିରୁ T3 ଏବଂ T4 ନାମକ ଦୁଇ ପ୍ରକାରର ହରମୋନ୍ ନିର୍ଗତ ହେଉଥାଏ। ଏହି ଦୁଇଟି ହରମୋନ୍ ଆମର ଶରୀର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏହା ଆମର ମେଟାବଲିଜମରେ ଭାଗ ନିଅନ୍ତି ଏବଂ ଆମର ଶରୀର ଉତ୍ତାପ ରକ୍ଷା କରନ୍ତି ଏବଂ ଆମର ହୃତ୍ସ୍ପନ୍ଦନକୁ ମଧ୍ୟ ନିୟନ୍ତ୍ରିତ କରନ୍ତି। ଟ୍ରିଡୋଥାମାଇନ୍ ଅର୍ଥ T3 ଏବଂ ଥାଇରୋକ୍ସିନ୍ ଅର୍ଥ ହେଉଛି T4। Pituitary ଗ୍ରନ୍ଥିରୁ ଯେଉଁ ହରମୋନ୍ ନିର୍ଗତ ହୋଇଥାଏ, ଏହା ଷ୍ଟିମୁଲେଟ୍ କରେ ଆମର ଥାଇରଏଡ ଗ୍ରନ୍ଥିକୁ ଏବଂ ଥାଇରଏଡ ଗ୍ରନ୍ଥିକୁ ସବୁବେଳେ କହୁଥାଏ, ତୁମେ ସଫିସିଏଣ୍ଟ ତୁମର ହରମୋନ୍ T3 ଏବଂ T4 ଉତ୍ପନ୍ନ କର, ନହେଲେ ଅସୁବିଧା। ସେଥିପାଇଁ ସେ ଷ୍ଟିମୁଲେଟ୍ କରୁଥାଏ। ଏଥିରେ କୌଣସି କାରଣରୁ ଆମର ଯଦି ଥାଇରଏଡ ଗ୍ରନ୍ଥିର ଦୁର୍ବଳତା ରହିଥାଏ ଏବଂ ଠିକ୍ ଭାବେ ଉତ୍ପନ୍ନ କରିନପାରେ ହରମୋନ୍, ତାହେଲେ ଆମକୁ ହାଇପୋଥାଇରଏଡିଜମ୍ ରୋଗ ହୋଇଥାଏ। ତେବେ ଆମେ ଦେଖିବା ଆସନ୍ତୁ, ଏଇ ଥାଇରଏଡ ଗ୍ରନ୍ଥିର ଏହି ଦୁର୍ବଳତା ବା ଏଇ ହାଇପୋଥାଇରଏଡିଜମ୍ ହେବାର କାରଣ କ'ଣ? ପ୍ରଥମେ ତ ଆମର ଯଦି ବାପା ମାଆଙ୍କର ଅଛି, ଆମର ହେବାର ବହୁତ ଚାନ୍ସ ଅଛି। ଆଉ ଆମର TSH ଫଳରେ ବଢ଼ିଯାଏ ଏବଂ ହାଇପୋଥାଇରଏଡିଜମ୍ ରୋଗ ଆମକୁ ହୋଇଥାଏ। ଏହା ହେଲା କଞ୍ଜେନିଟାଲ ଡିଜିଜ୍ ରିଜନ୍। ଆମର ପିଟ୍ୟୁଟାରୀ ଡିସଅର୍ଡ଼ର ସମୟରେ ମହିଳାମାନଙ୍କର ଥାଇରଏଡ ଗ୍ରନ୍ଥି ବୃଦ୍ଧି ହେବାର ଅନେକ ଦେଖାଯାଇଥାଏ, କାରଣ ତାଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଯାଇଥାଏ। ଅନ୍ୟ ଏକ କାରଣ ହେଉଛି ଆମର ଖାଦ୍ୟରେ ଆୟୋଡିନର ଅଭାବ। ଆମର ଏ ଥାଇରଏଡ ଗ୍ଲାଣ୍ଡର ନିଷ୍କ୍ରିୟତା ହେତୁ ଆମର ଯେଉଁ ହରମୋନ୍ ତିଆରି ହୋଇପାରେ ନାହିଁ, ଫଳରେ ଆମ ଶରୀରରେ କେମିକାଲ ରିଆକ୍ସନ୍ ସବୁ ଓଲଟପାଲଟ ହୋଇଯାଏ ଏବଂ ଆମେ ବିଭିନ୍ନ ଅସୁବିଧାରେ ପଡ଼ୁ। ଯେଉଁ ଥାଇରଏଡ଼ ପ୍ରୋବ୍ଲେମଟା ଆମ ସମସ୍ତଙ୍କୁ ହୋଇଥାଏ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ହୋଇଥାଏ। ବୃଦ୍ଧ ଲୋକଙ୍କୁ ବିଶେଷତଃ ମଧ୍ୟବୟସ୍କରୁ ବୃଦ୍ଧ ଲୋକ ପର୍ଯ୍ୟନ୍ତ ହୋଇଥାଏ। ତା ମାନେ ନୁହେଁ ଯେ ଏହା ଶିଶୁ ଲୋକଙ୍କୁ ହୁଏ ନାହିଁ। ଏପରିକି ନବଜାତ ଶିଶୁଙ୍କୁ ମଧ୍ୟ ଏହା ଛାଡ଼େ ନାହିଁ। ନବଜାତ ଶିଶୁମାନେ ମଧ୍ୟ ଏହାଦ୍ୱାରା କବଳିତ ହୋଇଥାନ୍ତି। ଏହାର କାରଣ ହେଉଛି ଶିଶୁ ଦେହରେ ଥାଇରଏଡ଼ ଗ୍ରନ୍ଥି ନଥାଏ କିମ୍ବା ଯଦି ବି ଥାଏ, ତାହା ଠିକ୍ ଭାବେ କାର୍ଯ୍ୟ କରୁନଥାଏ। ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ଆମର ପୁରୁଷ ଲୋକମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କଠାରେ ଏହି ଥାଇରଏଡ଼ ରୋଗ ବେଶୀ ପରିମାଣରେ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ଥାଇରଏଡ଼ ରୋଗ ଲକ୍ଷଣ କ'ଣ, କେମିତି ଆମେ ଜାଣିବା ଯେ ଏହାକୁ ଥାଇରଏଡ ହେଇଛି ବା ଆମେ କ'ଣ ଆମକୁ ଅସୁବିଧା ଲାଗୁଛି ଯେ ଥାଇରଏଡ ରୋଗ ଆମେ ଟେଷ୍ଟ କରିଯିବା। ବନ୍ଧୁଗଣ, ଥାଇରଏଡ ଯାହାକୁ ହୋଇଥାଏ ସେ ସବୁବେଳେ ଥକା ଥକା ଅନୁଭବ କରେ, ତା ଥଣ୍ଡା ପ୍ରବଣତା ବଢ଼ିଯାଇଥାଏ, ଥଣ୍ଡା ସହ୍ୟ କରିପାରେ ନାହିଁ ଏବଂ କୋଷ୍ଠବଦ୍ଧତା ତା ଦେଖାଯାଇଥାଏ, ଚର୍ମରେ ଶୁଷ୍କତା ଦେଖାଯାଇଥାଏ ଏବଂ ସେ ଅତ୍ୟଧିକ ଓଜନିଆ ହୋଇଯାଇଥାଏ, ତାର ମେଦ ବୃଦ୍ଧି ହୋଇଯାଇଥାଏ, ତାର ଓଜନ ବୃଦ୍ଧି ଦ୍ରୁତ ଗତିରେ ଚାଲିଥାଏ ଏବଂ ଆମର ଯେଉଁ ବୟସ ଅନୁସାରେ ଆମର ବୟ ବୃଦ୍ଧି ହୋଇଥାଏ ବା ପୁବର୍ଟି ହୋଇଥାଏ, ତାହା ଡିଲେ ହୋଇଯାଇଥାଏ, ବହୁତ ଡେରିରେ ହୁଏ ଏବଂ ଆମର ମନ୍ଥର ଗତିରେ ଶରୀରର ବୃଦ୍ଧି ହୋଇଥାଏ। ପୁଣି କେଶ ଝଡ଼େ ଏବଂ ଆମର କେଶରେ ଡ୍ରାଏନେସ୍ ମଧ୍ୟ ଦେଖାଯାଇଥାଏ। ଆମ ନଖ ଗୁଡ଼ିକ ଫାଟି ଯାଇଥାଏ, ନଖ ଗୁଡ଼ିକରେ ଫଟା ଅଂଶ ଦେଖାଯାଇଥାଏ ଏବଂ ଆମ ଥାଇରଏଡ ଗ୍ରନ୍ଥିର ବୃଦ୍ଧି ମଧ୍ୟ ଘଟିଥାଏ ଏବଂ କୋଲେଷ୍ଟ୍ରଲ୍ ବୃଦ୍ଧି ଦେହରେ ଘଟିଥାଏ, ଅନିୟମିତ ଋତୁସ୍ରାବ ହୋଇଥାଏ। ତେବେ ଆମେ ଯଦି ଥାଇରଏଡ ଗ୍ରନ୍ଥିର ଚିକିତ୍ସା ନ କରିବା ଆମର ହାଇପୋଥାଇରଏଡିଜମକୁ, ତାହେଲେ ଆମେ ବହୁତ ଅସୁବିଧାରେ ପଡ଼ିବା। ଆମର ଗୋଇଟର ହେବ, ମାନେ ଆମର ଏଇ ଥାଇରଏଡ ଗ୍ରନ୍ଥି ଫୁଲିଯିବ ବଡ଼ ହେଇକରି ଏବଂ ଅନ୍ୟ ଏକ ଅସୁବିଧା ମଧ୍ୟ ହେଉଛି ଯେ ଆମର ହାର୍ଟ ପ୍ରୋବ୍ଲେମ୍ ହେବ, LDL ଆମର ବଢ଼ିଯିବ, ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ଆମର ବଢ଼ିଯିବ ଏବଂ ଆମର ମେଣ୍ଟାଲ ହେଲ୍ଥ ଇସ୍ୟୁ ମଧ୍ୟ ଆସିବ, ଆମର ଡିପ୍ରେସନ୍ ଆସିପାରେ ମନରେ ଏବଂ ଆମର ମେଣ୍ଟାଲ ଗ୍ରୋଥ୍ ଏବଂ ମେଣ୍ଟାଲ ଫଙ୍କସନିଂ ମଧ୍ୟ ଆମର କମିଯିବ। ପୁଣି ଆମର ମସ୍ତିଷ୍କରୁ ଯେଉଁ ସ୍ପାଇନାଲ କର୍ଡ଼ ଲାଗିଛି ଏବଂ ସମଗ୍ର ଶରୀରକୁ ଯେଉଁ ନର୍ଭ ଗୁଡ଼ାକ ଯାଇଛି ତାହା ମଧ୍ୟ ଦୁର୍ବଳ ହୋଇଯାଇଥାଏ ଏବଂ ଆମକୁ ଦୁର୍ବଳ କରିଦେଇଥାଏ। ପୁଣି ମ୍ୟାକ୍ସୋଡେମା ବୋଲି ଏକ ରୋଗ ହୋଇଥାଏ, ଯାହାକି ରୋଗୀ ଥଣ୍ଡା ସହ୍ୟ କରିପାରେ ନାହିଁ, ଡ୍ରାଉଜିନେସ୍ ରହିଥାଏ ଏବଂ ବହୁତ ସେ ଦୁର୍ବଳ ହୋଇପଡ଼େ ଏବଂ ଲାଷ୍ଟକୁ ତାର ମୂର୍ଚ୍ଛା ହୋଇଯାଇଥାଏ ଏବଂ ତାର କୋମା ଅବସ୍ଥାକୁ ଆସିଯାଇଥାଏ। ପୁନଶ୍ଚ ଅନ୍ୟ ଏକ ଅସୁବିଧା ହେଉଛି ଯେ ଆମର ଇନଫର୍ଟିଲିଟି ଆସିଯାଇଥାଏ, ସ୍ତ୍ରୀମାନେ ସନ୍ତାନ ପ୍ରସବ ପାଇଁ ଯୋଗ୍ୟ ହୁଅନ୍ତି ନାହିଁ ଏବଂ ଯଦି ବି ଯୋଗ୍ୟ ହୁଅନ୍ତି ତାହେଲେ ବାର୍ଥ ଡିଫେକ୍ଟ ହେଇଥାଏ। ଯେଉଁ ସନ୍ତାନ ଜନ୍ମ କରନ୍ତି ସେମାନଙ୍କର ମେଣ୍ଟାଲ ଡିଫେକ୍ଟ ଥାଏ ଏବଂ ଫିଜିକାଲ ଡିଫେକ୍ଟ ମଧ୍ୟ ରହିଥାଏ। ବନ୍ଧୁଗଣ, ଆମେମାନେ ସେଥିପାଇଁ ଚିକିତ୍ସା କରିବା ନିହାତି ଆବଶ୍ୟକ ଏବଂ ଏଥିରେ ଆମେ ସତର୍କତା ମଧ୍ୟ ଅବଲମ୍ବନ କରିବା କଥା। ଆମ ଖାଦ୍ୟପେୟ ପ୍ରତି କିଛି ସତର୍କ ଆମେ ହେବା। ଏଲୋପାଥି ଔଷଧକୁ ବନ୍ଦ କରିବାର କଥା ନୁହେଁ, ଏଲୋପାଥି ମଧ୍ୟ ଚାଲିବ ଏବଂ ତା ସହିତ ଯଦି ଆମେ ହୋମିଓପାଥି ଖାଉଛେ ତାହେଲେ ଆମର ସିଭିରିଟି, ରୋଗର ସିଭିରିଟିକୁ ଆମେ ଦୂରେଇ ପାରିବା ଏବଂ ଆମେ ସୁସ୍ଥ ରହିପାରିବା, ଆମକୁ ପ୍ରୋବ୍ଲେମ୍ କିଛି ବିଶେଷ ଆସିବ ନାହିଁ। ତେବେ ଆସନ୍ତୁ ମୁଖ୍ୟ କେତୋଟି ଔଷଧ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। କ୍ୟାଲକେରିଆ କାର୍ବ 30 ଏହା ଗୋଟିଏ ମୁଖ୍ୟ ଔଷଧ। ଏଇଟା ହେଉଛି ଆମର ସ୍କ୍ରୋଫୁଲିୟସ୍ ପେସେଣ୍ଟ ପାଇଁ, ଯାହାକୁ ଆମେ ଗଣ୍ଡମାଳା ବୋଲି କହିବା। ଆମର ଗଣ୍ଡ ଦେଶରେ ଯେଉଁ ମାଳା ମାଳା ହୋଇକରି ଉତ୍ପନ୍ନ ହୋଇଥାଏ, ଥାଇରଏଡ ଗ୍ରନ୍ଥିର ବୃଦ୍ଧି ହୋଇଥାଏ, ତାହାର ଏକ ମୁଖ୍ୟ ଔଷଧ। ଏହି ଔଷଧ ଆମ ଚର୍ମ, ଅସ୍ଥି ଏବଂ ଗ୍ରନ୍ଥି ଉପରେ ବିଶେଷ ପ୍ରଭାବ ପକାଇଥାଏ ଏବଂ ଏହା ଦୁର୍ବଳ ଲୋକଙ୍କ ପାଇଁ ଏକ ଉପାଦେୟ ଔଷଧ। ଏହି ରୋଗୀକୁ ଝାଳ ହୋଇଥାଏ, ସମଗ୍ର ଶରୀର ହୋଇଥାଏ, ସେ ଶୋଇଲା ବେଳେ ତାର ତକିଆ ଭିଜି ଯାଉଥାଏ ଏବଂ ହାତରେ ପାପୁଲିରେ ମଧ୍ୟ କୌଣସି ନା କୌଣସି ଏକକ ଅଂଶରେ ମଧ୍ୟ ଝାଳ ପ୍ରଚୁର ହେବା ଦେଖାଯାଇଥାଏ। ଏହି ରୋଗୀକୁ ସହଜରେ ଥଣ୍ଡା ଧରେ ଏବଂ ତାର କଫ ପ୍ରଚୁର ବାହାରେ ଏବଂ ଶିଶୁ ଲୋକର ମୁଣ୍ଡ ବଡ଼ ଥାଏ ଏବଂ ପେଟ ବାହାରକୁ ବାହାରି ଆସିଥାଏ ଏବଂ ସେ ମଧ୍ୟ ଥଣ୍ଡା ପ୍ରିୟ ଥାଏ ଏବଂ ସେହି ଶିଶୁ ଚକ୍ ଆମେ ଯେଉଁ ଲେଖୁ ବ୍ଲାକବୋର୍ଡ଼ରେ, ସେଇ ଚକ, ମାଟି ଏପରି ଅସନା ଜିନିଷ ଖାଇବାକୁ ପସନ୍ଦ କରିଥାଏ ଏବଂ ଲୁଚିକରି ଖାଇଥାଏ ଏବଂ ସେ ଆମାଶୟ ଦ୍ୱାରା ଏହାଦ୍ୱାରା ପୀଡ଼ିତ ହୋଇଥାଏ। ସେ ଲୋକଙ୍କୁ ଦେଖିଲେ ଭୟ କରେ ଏବଂ ସେ ଶିଶୁ ନାହିଁ, ବଡ଼ ଲୋକ ବି କ'ଣ ଗୋଟେ ଘଟିବ ବୋଲି ସେ ଖରାପ ଜିନିଷକୁ ଚିନ୍ତା କରିଥାଏ ଏବଂ ଦୁର୍ଭାଗ୍ୟକୁ ତାର ଭୟ ଥାଏ ଏବଂ ମହିଳାମାନଙ୍କର ଅନିୟମିତ ଋତୁସ୍ରାବ ହୋଇଥାଏ। ଆଉ ଏକ ଔଷଧ ରହିଛି ଗ୍ରାଫାଇଟିସ୍ 30। ଏଥିରେ ଡ୍ରାଇନେସ୍ ଅଫ୍ ସ୍କିନ୍ ରହିଥାଏ ଏବଂ ରୋଗୀ ଦେହରେ ବିଭିନ୍ନ ପ୍ରକାର ଚର୍ମ ରୋଗ ରହିଥାଏ। ବିଶେଷତଃ କାନର ପଛ ଆଡ଼କୁ ଏକ୍ଜିମା ଦେଖାଯାଇଥାଏ ଏବଂ ରୋଗୀ କୋଷ୍ଠବଦ୍ଧତା ଦେଖାଯାଇଥାଏ ଏବଂ ରୋଗୀ ମାଂସ ଓ ମିଠା ପ୍ରତି ତାର ବିତୃଷ୍ଣା ରହିଥାଏ ଏବଂ ମହିଳାମାନଙ୍କର ଶ୍ୱେତପ୍ରଦର ଦେଖାଯାଇଥାଏ। ଏଥିରେ ନଖ ଫାଟେ ଏବଂ ଚର୍ମ ମୋଟାଳିଆ ଅଂଶରୁ ଯେଉଁ ଚର୍ମ ରୋଗ ରହିଥାଏ, ସେଥିରୁ ଅଠାଳିଆ ପଦାର୍ଥ ନିର୍ଗତ ହୋଇଥାଏ। ଏଇଟା ହେଉଛି ଗ୍ରାଫାଇଟିସ୍ର ମୁଖ୍ୟ ସିମ୍ପଟମ୍। ନକ୍ସ ଭୂମିକା ମଧ୍ୟ ଏକ ଔଷଧ, ଯାହାର ସିମ୍ପଟମ୍ ହେଉଛି ତାର ପେଟ କେତେବେଳେ ସଫା ରହେ ନାହିଁ ଏବଂ ତାର କୋଷ୍ଠବଦ୍ଧତା ରହିଥାଏ। ଟେମ୍ପରାମେଣ୍ଟ ରାଗି ରାଗି ତାର ରହିଥାଏ ଏବଂ ତାକୁ ସହଜରେ ଥଣ୍ଡା ରହେ ଏବଂ ତାର ୱେଟ୍ ଗେନ୍ ହେଇଥାଏ। ସେହିପରି ପଲସେଟିଲା 30 ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହି ରୋଗୀ କମ୍ ପାଣି ପିଇଥାଏ, ତାକୁ ଶୋଷ କମ୍ ଲାଗେ। ଏହି ରୋଗକୁ ଯଦି ତାର ମନ ଖରାପ ଅଛି, ତାହାକୁ ଆପଣ ସାନ୍ତ୍ୱନା ଦେବାକୁ ଯାଉଛନ୍ତି, ତାହେଲେ ସେ ତୁରନ୍ତ ମାନିଯାଏ। ଆପଣଙ୍କର ନାଟ୍ରମୁର ପରିଆ ଏହା ନୁହେଁ। ନାଟ୍ରମୁରର ରୋଗୀ ଯେପରି ତାକୁ ଯେତେ ବୁଝାଇବ, ତାକୁ ଅଧିକ ଅଧିକ ଖରାପ ଅବସ୍ଥାକୁ ଯାଏ, ସେ ବୁଝେନି। କିନ୍ତୁ ପଲସେଟିଲା ରୋଗୀ ବୁଝିଯାଏ ଏବଂ ସେ ଯଦି କାନ୍ଦିବା ଥାଏ, ହଠାତ୍ କରି କାନ୍ଦେ, ମନ ଭରି କାନ୍ଦେ। କିନ୍ତୁ ନାଟ୍ରମୁର ରୋଗୀ ମନ ଭିତରେ କାନ୍ଦୁଥାଏ ଏବଂ ତା ଦୁଃଖକୁ ପ୍ରକାଶ କରେ ନାହିଁ। ଲାଇକୋପୋଡ଼ିୟମ୍ 30 ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରୋଗୀର ରହିଥାଏ, ତାର ହେୟାର ଫଲ୍ ହୋଇଥାଏ ଏବଂ ତାର ଏସିଡ଼ିଟି ଥାଏ ଏବଂ ରୋଗୀ ଗରମ ଖାଇବା ପାଇଁ ପସନ୍ଦ କରେ ଏବଂ ତାର ବୁଦ୍ଧି ପ୍ରଖର ଥାଏ ଏବଂ ସେ ମାନସିକ ପରିଶ୍ରମ ଅଧିକ କରିଥାଏ ଏବଂ ସେହି ରୋଗୀକୁ ମଧ୍ୟ ୱେଟ୍ ଗେନ୍ ହେଇଥାଏ ଏବଂ ତାର ପେଟ ବାହାରକୁ ବାହାରି ଆସିଥାଏ। 30 ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହା ଆମର ମୋଟାପାକୁ କମ୍ କରିଥାଏ, ଆମର ମେଦ ବୃଦ୍ଧିକୁ କମ୍ କରିଥାଏ। ଏହା ମଧ୍ୟ ଆମର ହାଇପୋଥାଇରଏଡିଜମକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ବେରିଟା କାର୍ବ ଶିଶୁମାନଙ୍କ ପାଇଁ ଏକ ଭଲ ଔଷଧ। ଏହା ବୃଦ୍ଧ ଲୋକଙ୍କ ପାଇଁ ମଧ୍ୟ ଏକ ଭଲ ଔଷଧ। ଏହା ମଧ୍ୟ ଆବଶ୍ୟକ ସ୍ଥଳେ ସିମ୍ପଟମ୍ ଦେଖିକରି ଖାଇବା କଥା। ଆମେ ଟ୍ୟୁବରକୁଲିନମ୍ 1Mକୁ ଆମେ ଯଦି ଇଣ୍ଟରକରେଣ୍ଟ ମେଡ଼ିସିନ ହିସାବରେ ବ୍ୟବହାର କରୁଛେ, ତାହେଲେ ଆମେ ଏଥିରୁ ଅନେକ କିଛି ଲାଭ ପାଇଥାଉ। ତେଣୁ ଏହାକୁ ଆମେ 15 ଦିନରେ ଥରେ ଖାଇବା ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଅନ୍ୟ କୌଣସି ଔଷଧ ଖାଇବା ନାହିଁ। ମହିଳା ଲୋକଙ୍କ ପାଇଁ ପାଇରୋଜିନମ୍ 200 ଏକ ଉତ୍କୃଷ୍ଟ ଔଷଧ। ଯେଉଁମାନଙ୍କର ବାରମ୍ବାର ଏବର୍ସନ୍ ହେଉଥାଏ, ଯେଉଁମାନେ ଏବର୍ସନ୍ କରିଥାନ୍ତି ବା ହେଇଥାଉ, ସେମାନଙ୍କ ପାଇଁ ଏହା ଭଲ ଔଷଧ। ସେମାନଙ୍କର ପାଦ ଫୁଲା ଥାଏ। ଥାଇରଏଡ଼ିଜମ୍ 30 ନିଅନ୍ତୁ ବା 3X ନିଅନ୍ତୁ, ଏଇଟା ଆମର ଏକ ଉତ୍କୃଷ୍ଟ ଔଷଧ। ଏଥିର ସିମ୍ପଟମ୍ ହେଉଛି ରୋଗୀ ସବୁବେଳେ ଦୁଃଖୀ ରହିଥାଏ, ଖୁସି ତା ମନରେ ଥାଏ ନାହିଁ ଏବଂ ସବୁବେଳେ ମେଲାଞ୍ଚୋଲି ଥାଏ, ଏକାକୀ ରହିବାକୁ, ଦୁଃଖ ସହିତ ଏକାକୀ ରହିବାକୁ ଭଲ ପାଏ ଏବଂ ସେ ମିଠା ଖାଇବାକୁ ଭଲ ପାଏ ଏବଂ ସେ ବେଶୀ ସମୟ ଠିଆ ହୋଇପାରେ ନାହିଁ। ଫସ୍ଫରସ୍ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ସେ ଅନ୍ଧକାରକୁ ଭୟ କରେ ଏବଂ ବିଜୁଳିକୁ ମଧ୍ୟ ଭୟ କରେ ଏବଂ ତା ଦେହରେ ରକ୍ତର ପରିମାଣ କମ୍ ଥାଏ। ବ୍ରୋମିୟମ୍ ଏକ ଉତ୍କୃଷ୍ଟ ଔଷଧ। ଏହା ହେଉଛି ଗରମ ରୋଗୀ ଏବଂ ତା ଦେହରୁ ସହଜରେ ଝାଳ ବାହାରେ। ସମୁଦ୍ର କୂଳ ତାହାକୁ ଭଲ ଲାଗେ, ଆରାମ ଲାଗେ ଏବଂ ଡ୍ୟାମ୍ପ ୱେଦରରେ ତାର ରୋଗ ବୃଦ୍ଧି ଘଟିଥାଏ ଏବଂ ସେ ଯଦି ବ୍ୟାୟାମ କରୁଛି ତାହାକୁ ଆରାମ ଲାଗେ। କୋନିୟମର 200 ପାୱାର ଭଲ ଔଷଧ। ଏହା ସେଲିବ୍ରେସିମାନଙ୍କ ପାଇଁ ଭଲ, ଅର୍ଥାତ୍ ଯେଉଁମାନେ ବିବାହ କରିନଥାନ୍ତି ସେମାନଙ୍କ ପାଇଁ ଏହା ଭଲ କାମ କରିଥାଏ। ଏହାକୁ ସପ୍ତାହରେ ଥରେ ସକାଳୁ ଉଠି ଖିଆଯାଇପାରେ। ଏହି ରୋଗୀ ପ୍ରାୟ ସକାଳୁ ଉଠିଲା ବେଳେ, ଚାଲିଲା ବେଳେ ଲଡ଼ବଡ଼ କରିଥାନ୍ତି, ପାଦ ଠିକ୍ ଭାବେ ପଡ଼େ ନାହିଁ। ବନ୍ଧୁଗଣ, ଯେଉଁ କିଛି ଔଷଧ ମୁଁ ବର୍ଣ୍ଣନା କଲି, ଏସବୁ ଔଷଧ ଖାଇବାର ଆବଶ୍ୟକ ନାହିଁ। ଯେଉଁଗୁଡ଼ାକ ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରୁଛି, ଆପଣଙ୍କ ଲକ୍ଷଣ ସହିତ ମ୍ୟାଚ୍ କରୁଛି, ସେଗୁଡ଼ାକୁ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକରି ଆପଣ ଖାଇପାରନ୍ତି। ଏଲୋପାଥି ଔଷଧ ଖାଇବା ସହିତ ଆପଣ ନିଶ୍ଚୟ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହୋମିଓପାଥି।